ସହକର୍ମୀ ଏସିଏଫ୍, ଫରେଷ୍ଟ ଗାର୍ଡ, ରୋଷେଇଆ, ଜଗୁଆଳି, ମାଳି ଏବଂ ଆମ୍ବୁଲାନ୍ସ ଡ୍ରାଇଭର। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଡ଼ିତ ଜଣ ଜଣଙ୍କୁ ଡାକି ଚାଲିଛି ଜେରା। ପାରଳାଖେମୁଣ୍ଡି ଥାନା ପରିସରରେ ଥିବା ଗେଷ୍ଟ ହାଉସ୍ରେ ମାରାଥନ୍ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। 50ରୁ 60 ପ୍ରଶ୍ନ, ଘଣ୍ଟା ଘଣ୍ଟାର ଘଣ୍ଟା ଚକଟା। ସମସ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ତଦନ୍ତକାରୀ ଟିମ୍। ତଦନ୍ତର ଚତୁର୍ଥ ଦିନ ତଥା ଜେରାର ଦ୍ୱିତୀୟ ଦିନରେ ପାଳି ପଡ଼ିଥିଲା ଜଗୁଆଳି, ମାଳି ଏବଂ ଜଣେ ବନ କର୍ମଚାରୀଙ୍କର। ସେମାନଙ୍କଠାରୁ ସେଦିନର ଘଟଣା ବାବଦରେ ଟିକିନିକି ଜାଣିବାକୁ ପ୍ରଶ୍ନ ପରେ ପ୍ରଶ୍ନ କରିଚାଲିଥିଲା କ୍ରାଇମବ୍ରାଞ୍ଚ। ଆଉ 4 ଘଣ୍ଟାର ପଚରାଉଚରାରେ ଅନେକ ଗୁମର ଖୋଲିଛନ୍ତି ମାଳି ଏବଂ ଜଗୁଆଳି।
ସାର୍ ଡାକିଥିଲେ। ଆଉ
କୋଉ ସାର୍? Crime branch?
Crime branch sir.
କ'ଣ କ'ଣ ସବୁ ପଚାରିଲେ? କେତେ ସମୟ ପଚାରିଲେ ପ୍ରାୟ?
ପଚାରିଲେ, ବହୁତ ସମୟ ପଚାରିଲେ। ଯାହା ପଚାରିଲେ ଆମେ କହିଛୁ ସାର୍।
କ'ଣ ସବୁ
ଯାହା ଦେଖିଛୁ, ଯାହା ଦେଖିଛୁ କହି, ଯାହା ଜାଣିଥିଲୁ।
କ'ଣ ଦେଖିଥିଲ? କ'ଣ ଦେଖିଥିଲ?
ନାଇଁ, ଯାହା ଜାଣିଥିଲୁ କହିଛୁ।
ଗେଷ୍ଟ ହାଉସ୍ରେ ପଚରାଉଚରା ପରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା ସିଡିଏମ୍ଓଙ୍କ ଅଫିସରେ। ସେଦିନ ସୌମ୍ୟଙ୍କୁ ନେଇ କଟକ ଯାଇଥିବା ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ ତଦନ୍ତକାରୀ ଅଧିକାରୀ। କ୍ରାଇମବ୍ରାଞ୍ଚର ପଚରାଉଚରା ବେଳେ ମଙ୍ଗଳବାର ସାମ୍ନାକୁ ଆସିଛି ଜିଲ୍ଲାପାଳଙ୍କ ନାଁ। ମୁଖ୍ୟ ଫାଟକ ଜଗୁଆଳି କହିଛନ୍ତି, ଘଟଣା ଦିନ ରାତି ପ୍ରାୟ 8ଟା ବେଳେ ଜିଲ୍ଲାପାଳ ଡିଏଫ୍ଓଙ୍କ ଘରକୁ ଯାଇଥିଲେ। ଏପରିକି ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲ ନେବା ବେଳକୁ ମଧ୍ୟ ସେ ଘଟଣାସ୍ଥଳରେ ଉପସ୍ଥିତ ଥିବା କ୍ରାଇମବ୍ରାଞ୍ଚ ଏବଂ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି ଜଗୁଆଳି। ଏହାପରେ କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି, ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ନେଇ ବିଚାର କରାଯିବ।
କଲେକ୍ଟର ସାର୍ ଆସିଥିଲେ।
ସେ ନେଇ ପଚାରିଲେ ଆଜି କ୍ରାଇମବ୍ରାଞ୍ଚ ସେ ନେଇ ପଚାରିଲେ?
ହଁ, ପଚାରିଲେ।
କ'ଣ କହିଲେ ତମେ?
ହଁ, ଆସିଥିଲେ ବୋଲି କହିଲେ।
କଲେକ୍ଟର ଆସିଥିଲେ ନା ତାଙ୍କ ସହିତ ଆଉ କିଏ କିଏ ବି ଆସିଥିଲେ?
ମ୍ୟାଡ଼ାମ୍ ଆସିଥିଲେ ବୋଲି କହିଲେ। ମୋର ତ ନାଇଟ୍ ଡ୍ୟୁଟି, 8ଟା ବେଳେ ଆସିବାର ମୁଁ ଦେଖିଥିଲି, 8ଟା ବେଳେ ଆସିଥିଲେ ବୋଲି କହିଲେ।
ସୌମ୍ୟକୁ ଯେତେବେଳେ ନେଲେ ସେତେବେଳେ କଲେକ୍ଟର ଥିଲେ?
ହଁ, କଲେକ୍ଟର ସାର୍ ଥିଲେ।
କୋଉଠି ଥିଲେ କଲେକ୍ଟର?
ମୁଁ ସେଠି ଦୌଡ଼ି ଗଲାବେଳେ ସେଠି ସାର୍ ଥିଲେ।
ରାତିର ଘଟଣା ସମ୍ପର୍କରେ ହିଁ ପଚରାପଚରି କରାଯାଉ ତାଙ୍କୁ ସବୁ।
ଜିଲ୍ଲାପାଳ ଆସିବା କଥା ସେ କହୁଛନ୍ତି, ଜିଲ୍ଲାପାଳଙ୍କୁ ଜେରା କରାଯିବ?
ମାନେ ସେଇଟା ସମୟ କହିବ, ତାକୁ ଆବଶ୍ୟକତା ଅନୁସାରେ ସେଇଟା କରାଯିବ କି ନ କରାଯିବ ବିଚାର କରାଯିବ।
ଏଇଭଳିଆ ସଙ୍ଗୀନ ଅଭିଯୋଗର ଯେତେବେଳେ ତଦନ୍ତ ହେବ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କଲାବେଳକୁ କିଏ ନିଶ୍ଚିତ ଭାବରେ ନିରପେକ୍ଷ ହୋଇପାରିବ ନାହିଁ ଏବଂ ୟାର ପରେ ମଧ୍ୟ ପଲିଟିକାଲର ମଧ୍ୟ ପ୍ରେସର ମଧ୍ୟ ରହିବ ଏବଂ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଫିସରଙ୍କର ଇନଫ୍ଲୁଏନ୍ସ ରହିବ।
ସୌମ୍ୟଙ୍କ ରହସ୍ୟଜନକ ମୃତ୍ୟୁ ମାମଲାର ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ଓ ଚରିତ୍ର ସାମ୍ନାକୁ ଆସୁଛି। ଫଳରେ ଅଧିକ ରହସ୍ୟ ଘେରରେ ଛନ୍ଦି ହୋଇଯାଉଛି ମାମଲା। ଏଭଳି ସ୍ଥିତିରେ ଅଡ଼ୁଆ ସୂତାରୁ ଖିଅ ବାହାର କରିବାରେ କ୍ରାଇମବ୍ରାଞ୍ଚ କେତେ ସଫଳ ହେଉଛି, ତା ଉପରେ ସମସ୍ତଙ୍କ ନଜର। କଟକରୁ ଗୌତମ ପଣ୍ଡା ଓ ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।